ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କଟକର ବାରବାଟୀ ଷ୍ଟାଡିୟମକୁ ଫେରିବାକୁ ଯାଉଛି ଅନ୍ତର୍ଜାତୀୟ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ ଖେଳିବେ ଭାରତ ଏବଂ ଇଂଲଣ୍ଡ। ଆସନ୍ତା ବର୍ଷ ଫେବୃଆରୀ 9ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଇଂଲଣ୍ଡ ବିପକ୍ଷ ତିନିଟିକିଆ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଆୟୋଜନ କରାଯିବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଛି। ଆସନ୍ତା ବର୍ଷ ଇଂଲଣ୍ଡ ଭାରତ ଗସ୍ତ ସମୟରେ 5ଟି ଟି20, 3ଟି ଏକଦିବସୀୟ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି ମ୍ୟାଚ୍ ଆୟୋଜନ କିପରି ସଠିକ୍ ଢଙ୍ଗରେ ହେବ ସେ ନେଇ ଓସିଏ ଶୀଘ୍ର ନିଷ୍ପତ୍ତି ନେବ। ସେପଟେ ମ୍ୟାଚ୍ ଆୟୋଜନ ନେଇ ଓସିଏ ସ୍ପଷ୍ଟ କରିଥିବା ବେଳେ ଆସନ୍ତାକାଲି ଏ ସମ୍ପର୍କରେ ବିଧିବଦ୍ଧ ସୂଚନା ଦିଆଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ନିହାତି ଭାବରେ ଇଏ ଗୋଟେ ଖୁସି ଖବର, କାରଣ ପୁଣି ଥରେ କଟକର ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ ଅନ୍ତର୍ଜାତୀୟ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ ଖେଳିବେ ଭାରତ ଏବଂ ଇଂଲଣ୍ଡ। ଆସନ୍ତା ବର୍ଷ ଫେବୃଆରୀ 9ରେ ହିଁ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। କିଭଳି ଭାବରେ ପ୍ରସ୍ତୁତି ରହିବ, କ'ଣ କ'ଣ ପ୍ରସ୍ତୁତି କରାଯିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ପୁରା ଯାହା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ କ୍ରିକେଟ ପ୍ରେମୀ, ଖାସ କରି ଓଡ଼ିଶାରେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ତାଙ୍କୁ ଖୁସି ଦେବ ନିଶ୍ଚୟ। କିନ୍ତୁ ଓସିଏ ଏ ବାବଦରେ କ'ଣ କ'ଣ ନିଷ୍ପତ୍ତି ନେଉଛି, ଏହି ମ୍ୟାଚ୍କୁ କିଭଳି ଭାବରେ ସୁରୁଖୁରୁରେ ଆୟୋଜନ କରାଯିବ, ଶୃଙ୍ଖଳିତ ଆୟୋଜନ କରାଯିବ, ସେଥିପାଇଁ ପ୍ରସ୍ତୁତି କିଭଳି ରହିବ?
ନଳିନୀ, ଦେଖନ୍ତୁ, ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, କାରଣ 2022 ଜୁନ୍ 12 ମାସ, ଜୁନ୍ 12ରେ ହିଁ ଶେଷ ଥର ପାଇଁ ବାରବାଟୀରେ କ୍ରିକେଟ ଖେଳା, ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟ ପ୍ରେମୀମାନେ ଦେଖିବାକୁ ପାଇଥିଲେ। ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ବାରବାଟୀରେ ଜୁନ୍ 12 2022ରେ ଖେଳାଯାଇଥିଲା, ଟି20 ମ୍ୟାଚ୍ ଖେଳାଯାଇଥିଲା ଏବଂ ତାପରେ କ୍ରମାଗତ ଭାବରେ ଅନେକ ଗୁଡ଼ିଏ ସିରିଜ୍ ଯଦିଓ ଆୟୋଜିତ ହେଇଛି ଭାରତରେ, କିନ୍ତୁ ବାରବାଟୀ ବାଦ ପଡ଼ିଥିଲା। ଏବଂ ବର୍ତ୍ତମାନ ଗୋଟେ ଖୁସି ଖବର ଯେ 2025 ଫେବୃଆରୀ 9 ତାରିଖରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଦିନିକିଆ ଆନ୍ତର୍ଜାତୀୟ ଖେଳ ମ୍ୟାଚ୍ ଖେଳାଯିବ ଏବଂ 50 ଓଭର ବିଶିଷ୍ଟ ଏହି ଖେଳ ଦିବାରାତ୍ର ଖେଳ ମଧ୍ୟ ହେବ। ଏବଂ ଏ ନେଇକି ଓସିଏ କର୍ତ୍ତୃପକ୍ଷ ମଧ୍ୟ ମୁମ୍ବାଇ ଯାଇଥିଲେ। ମୁମ୍ବାଇରେ ବିସିସିଆଇର କର୍ତ୍ତୃପକ୍ଷଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ବିସିସିଆଇ ତାଙ୍କର ଯେଉଁ ଫିକ୍ସଚର ଆଜି ପ୍ରକାଶିତ କରିଛନ୍ତି, ସେ ଫିକ୍ସଚରରେ ବାରବାଟୀରେ ଖେଳାଯିବ ବୋଲି ସ୍ପଷ୍ଟ ଭାବରେ ବାରବାଟୀକୁ କାର୍ଯ୍ୟସୂଚୀରେ ସାମିଲ କରାଯାଇଛି, ଖେଳସୂଚୀରେ ସାମିଲ କରାଯାଇଛି। ଏବଂ ଏ ନେଇ ବାରବାଟୀ କର୍ତ୍ତୃପକ୍ଷ ମଧ୍ୟ, ବାରବାଟୀରେ ଓସିଏ କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କହିଛନ୍ତି, କାହିଁକିନା ବାରବାଟୀରେ ଗୋଟିଏ ବଡ଼ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ବାରବାଟୀ ଷ୍ଟାଡିୟମର ଯେଉଁ ସମ୍ପ୍ରସାରଣ ପ୍ରକଳ୍ପ କଥା କୁହାଯାଉଛି, ପାଖାପାଖି 600 କୋଟି ଟଙ୍କା ବ୍ୟୟରେ ଏ ସମ୍ପ୍ରସାରଣ ପ୍ରକଳ୍ପ ଆରମ୍ଭ ହେବାକୁ ଥିଲା। କିନ୍ତୁ ଯେହେତୁ ଆଗକୁ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ, ତେଣୁ ବର୍ତ୍ତମାନ ସମ୍ପ୍ରସାରଣ ପ୍ରକଳ୍ପ ଆରମ୍ଭ ହେବାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୁଏତ କିଛି ଦିନ ପାଇଁ ସ୍ଥଗିତ ରଖାଯାଇପାରେ ସମ୍ପ୍ରସାରଣ ପ୍ରକଳ୍ପକୁ, କାରଣ ସମ୍ପ୍ରସାରଣ ପ୍ରକଳ୍ପ ଯଦି ଆରମ୍ଭ ହୁଏ ତାହେଲେ ହୁଏତ ଦିନିକିଆ ଆନ୍ତର୍ଜାତୀୟ ଆୟୋଜନ କରିବା ସମ୍ଭବ ହେବନି। ଏ ନେଇକି ମଧ୍ୟ ଓସିଏ କର୍ତ୍ତୃପକ୍ଷ ବିସିସିଆଇ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଛନ୍ତି ଏବଂ ବିସିସିଆଇ କର୍ତ୍ତୃପକ୍ଷକୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେତେବେଳେ ଫେବୃଆରୀ 9ରେ ଆୟୋଜନ ସରିବ, ଭାରତ ଇଂଲଣ୍ଡ ଦିନିକିଆ ସରିବ, ତାପରେ ହିଁ ସମ୍ପ୍ରସାରଣ ପ୍ରକଳ୍ପ କଥା ଆଲୋଚନା ହେବ ବା ସେ ବାବଦରେ କାର୍ଯ୍ୟକ୍ରମ ଆଗେଇବ। ତେଣୁ ଏ ନେଇକି ସ୍ପଷ୍ଟ ସୂଚନା ମିଳିସାରିଛି ଏବଂ ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଭିତରେ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ଏଇଠି ଖେଳାଯିବ ବାରବାଟୀ ଷ୍ଟାଡିୟମରେ।
ଏବଂ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଦୀପକ, ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ବାରବାଟୀ ଷ୍ଟାଡିୟମରେ, ତାକୁ କିଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯିବ, ସେ ଦିଗରେ କ'ଣ ଓସିଏ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି?
ଏବଂ ଏ ନେଇ ଓସିଏ କର୍ତ୍ତୃପକ୍ଷ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ବାରବାଟୀ ଷ୍ଟାଡିୟମରେ କଳାହାଣ୍ଡି କପ୍ ଖେଳ ଚାଲିଛି ଏବଂ ବର୍ତ୍ତମାନ କଳାହାଣ୍ଡି କପ୍ର ଫାଇନାଲ୍ ମ୍ୟାଚ୍ ମଧ୍ୟ ଚାଲିଛି। 2 ଦିନ, ଆଜି ଆଉ କାଲି 2 ଦିନ ଧରି ଫାଇନାଲ୍ ମ୍ୟାଚ୍ ରହିଛି। ତେଣୁ ଯେତେବେଳେ ଖେଳାଯାଉଛି ନିୟମିତ ବ୍ୟବଧାନରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଏବଂ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଖେଳାଯାଉଛି, ଏଠି ପ୍ରତିଯୋଗିତା ଖେଳାଯାଉଛି, କ୍ରିକେଟ ଖେଳାଯାଉଛି, ନିଶ୍ଚିତ ଭାବରେ ବାରବାଟୀ ପିଚ୍ ଏବଂ ବାରବାଟୀର ପଡ଼ିଆ, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି ଏବଂ କୌଣସି ମୁହୂର୍ତ୍ତରେ ବି ଯଦି ମ୍ୟାଚ୍ର ଆୟୋଜନ ପାଇଁ ନିର୍ଦ୍ଦେଶ ମିଳେ ବା ସୂଚନା ମିଳେ, ସେଥିପାଇଁ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି, କାରଣ ନିୟମିତ ବ୍ୟବଧାନରେ ଖେଳର ଆୟୋଜନ କରାଯାଉଛି ଏବଂ କ୍ରିକେଟର ଆୟୋଜନ କରାଯାଉଛି ବାରବାଟୀ ଷ୍ଟାଡିୟମରେ। ତେଣୁ ଏବେ ବି ମଧ୍ୟ ଖେଳ ଯେହେତୁ ଚାଲିଛି, ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି। କେବଳ କଥା ରହିଛି ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁଭଳି ଭାବରେ ପ୍ରସ୍ତୁତି ଦରକାର, ସେ ନେଇକି ଯଥେଷ୍ଟ ଅଧିକ ସମୟ ମଧ୍ୟ ରହିଛି। ପାଖାପାଖି 7ରୁ 8 ମାସ ସମୟ ରହିଛି ଓସିଏ କର୍ତ୍ତୃପକ୍ଷଙ୍କ ପାଖରେ। ତେଣୁ ସେଥିପାଇଁ ପ୍ରସ୍ତୁତିରେ କୌଣସି ଅସୁବିଧା ହେବ ନାହିଁ ଏଭଳି ଆଶା କରାଯାଇପାରେ। ତେଣୁ ଯେହେତୁ 6-7 ମାସ ସମୟ ରହିଛି।
ସମୟ ମିଳିବ।
ବାରବାଟୀରେ ଯାହା ବି ଆବଶ୍ୟକ ଭିତ୍ତିଭୂମି ଆବଶ୍ୟକତା ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବା ଓସିଏ କର୍ତ୍ତୃପକ୍ଷ ସମର୍ଥ ହେବେ ଏବଂ ଏନେଇ ସେମାନେ ପ୍ରତିଶ୍ରୁତି ମଧ୍ୟ ବିସିସିଆଇ କର୍ତ୍ତୃପକ୍ଷ ଦେଇଛନ୍ତି।
ନିହାତି ଭାବରେ ଯେତେବେଳେ ବାରବାଟୀ ଷ୍ଟାଡିୟମକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି, ଇଏ ଗୋଟେ ଖୁସି ଖବର ଖାସ କରି ଓଡ଼ିଶାବାସୀଙ୍କ ପାଇଁ ଏବଂ କ୍ରିକେଟକୁ ଭଲ ପାଉଥିବା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ଯିଏକି ବାବଦରେ ତଥ୍ୟ ରଖୁଥିଲେ।